କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ 2018ରୁ 2025 ମଧ୍ୟରେ ନିଶା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ନିବାରଣ, ଚିକିତ୍ସା ଓ ଥଇଥାନ ନିମନ୍ତେ ହାର ନିୟନ୍ତ୍ରଣ ନିବାରଣ ପାଇଁ ଏକ ଯୋଜନା କରିଛନ୍ତି। ଏହାକୁ ଆଧାର କରି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶାରେ 10 ଗୋଟି ଜିଲ୍ଲାରେ ଚଳିତ ବର୍ଷଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା ଅଧୀନରେ 11ରୁ 18 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ସଚେତନ କରାଇ ନିଶା ନିବାରଣର ହାର କମାଇବା ପାଇଁ ତିନୋଟି ପର୍ଯ୍ୟାୟରେ ପ୍ରଶିକ୍ଷଣ କରାଇବାକୁ ନିଷ୍ପତ୍ତି ହୋଇଅଛି। ଯଥା, ପ୍ରଥମ ପର୍ଯ୍ୟାୟରେ ନବଚେତନା ଶିକ୍ଷକଙ୍କ ସମ୍ପୃକ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ନବଚେତନା ମାନବ ସମ୍ବଳର ପ୍ରଶିକ୍ଷଣ, ତୃତୀୟ ପର୍ଯ୍ୟାୟରେ ନବଚେତନା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ପ୍ରଶିକ୍ଷଣ। ଏହି କ୍ରମରେ ଆଜି ପ୍ରଥମ ପର୍ଯ୍ୟାୟରେ ନବଚେତନା 1 କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥ ସଦଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଅଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ତାଙ୍କ ଅଭିଭାଷଣରେ ଏହି କ୍ଷେତ୍ରରେ ଶିକ୍ଷକମାନଙ୍କ ଭୂମିକା ଓ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ସେ ସମସ୍ତଙ୍କୁ ସ୍ୱାଗତ କରିବା ସହ ଯୋଜନାର ଆଭିମୁଖ୍ୟ ଓ ସାମାଜିକ ସୁରକ୍ଷା ବିଭାଗରେ କେଉଁ କେଉଁ କାର୍ଯ୍ୟ ହେଉଅଛି ତାହାର ଏକ ତଥ୍ୟଭିତ୍ତିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଶୁଭଲକ୍ଷ୍ମୀ ନାୟକ ଶିକ୍ଷକଙ୍କ ସହଯୋଗ ଓ ଆନ୍ତରିକତା ବଳରେ ଏହି ଯୋଜନା ଜିଲ୍ଲାରେ ସହଜରେ କାର୍ଯ୍ୟକାରୀ ହୋଇପାରିବ ବୋଲି ମତ ରଖିଥିଲେ। ରାଜ୍ୟରୁ ଆସିଥିବା ସମ୍ବଳ ଅଧିକାରୀ ଡକ୍ଟର ନିବେଦିତା ମହାନ୍ତି ଜୀବନରେ ଦକ୍ଷତାର ଆବଶ୍ୟକତା ଓ ଶ୍ରୀ ବିଶ୍ୱରଞ୍ଜନ ଦାସ ନିଶା ନିବାରଣ ପାଇଁ କିଭଳି ଭାବରେ ଶିକ୍ଷକମାନେ ପ୍ରଶିକ୍ଷଣ ଦେଇପାରିବେ ଓ ସମାଜକୁ ଏହାଠୁ ଦୂର କରିପାରିବେ ତାହା ଏକ ଦୃଶ୍ୟପଟ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ପ୍ରତି ବ୍ଲକରୁ ଗୋଟିଏ ଓ ମ୍ୟୁନିସିପାଲିଟିରୁ ଗୋଟିଏ ସ୍କୁଲ, ସର୍ବମୋଟ 10ଟି ସ୍କୁଲରୁ ମୋଟ 50 ଜଣ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶିବିରର ଶେଷରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ରୂପାଲି ପ୍ରିୟଦର୍ଶିନୀ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।